ରାଜ୍ୟରେ ତିନୋଟି ପର୍ଯ୍ୟାୟ ମତଦାନ ଶେଷ ହୋଇଥିବା ବେଳେ ଆଉ ମାତ୍ର ଗୋଟିଏ ପର୍ଯ୍ୟାୟ ନିର୍ବାଚନ ବାକି ରହିଛି। ରାଜ୍ୟ ରାଜନୀତିରେ ରୋଚକ ମୋଡ଼କୁ ଗତି କରୁଥିବା ଘସିପୁରାରେ ଏଥର ହାଇ ଭୋଲ୍ଟେଜ ଲଢ଼େଇ ହୋଇଛି। ବିଜେଡି ନେତା ବଦ୍ରି ନାରାୟଣ ପାତ୍ରଙ୍କୁ ଟକ୍କର ଦେଇଥିଲେ ହେଭିୱେଟ୍ ତଥା ପାୱାରଫୁଲ ନେତା ସୌମ୍ୟରଞ୍ଜନ ପଟ୍ଟନାୟକ। ସ୍ୱାଧୀନ ପ୍ରାର୍ଥୀ ହୋଇ ମଇଦାନକୁ ଓହ୍ଲାଇଥିଲେ ସୌମ୍ୟ ପଟ୍ଟନାୟକ। କୌଣସି ଦଳକୁ ନ ଯାଇ ଘସିପୁରାରେ ସ୍ୱାଧୀନ ପ୍ରାର୍ଥୀ ଭାବରେ ସେ ବିଜେଡିକୁ ମାତ୍ ଦେବା ଲାଗି ମଇଦାନକୁ ଓହ୍ଲାଇଲେ। ତୃତୀୟ ପର୍ଯ୍ୟାୟ ମତଦାନରେ ଘସିପୁରାରେ ଭୋଟ ପଡ଼ିସାରିଛି। ନିର୍ବାଚନ ପୂର୍ବରୁ ଅଶାନ୍ତ ହୋଇପଡ଼ିଥିଲା ଘସିପୁରା ନିର୍ବାଚନ ମଣ୍ଡଳୀ। କେତେବେଳେ ସୌମ୍ୟ ରଞ୍ଜନଙ୍କ ସମର୍ଥକ ଓ ବଦ୍ରିଙ୍କ ସମର୍ଥକ ମୁହାଁମୁହିଁ ହେଉଥିଲେ ତ ଆଉ କେତେବେଳେ ଥାନା ଆଗରେ ଧାରଣାରେ ବସୁଥିଲେ ସୌମ୍ୟ ପଟ୍ଟନାୟକ। ଘସିପୁରାରେ ମତଦାନ ସରିଯାଇଥିବା ବେଳେ କାହାର ହେବ ଘସିପୁରା, ବଦ୍ରି ନା ସୌମ୍ୟ? କାହା ଉପରେ ଭରସା କରିଛନ୍ତି ଘସିପୁରାବାସୀ, ସେ ନେଇ ଦ୍ୱନ୍ଦ୍ୱ ଲାଗି ରହିଛି। ଯଦିଓ ଘସିପୁରା ବିଜେଡିର ଗଡ଼ ହୋଇ ରହିଆସିଛି, ସେହି ଗଡ଼କୁ ଭାଙ୍ଗିବା ପାଇଁ ସୌମ୍ୟ ପଟ୍ଟନାୟକ ସ୍ୱାଧୀନ ପ୍ରାର୍ଥୀ ଭାବେ ମଇଦାନକୁ ଓହ୍ଲାଇଥିଲେ। ତେବେ ରାଜ୍ୟରେ ଅନେକ ବିଧାନସଭା ଆସନ ବିଜେଡିର ଗଡ଼ ହୋଇ ରହିଥିବା ବେଳେ ଏଥର ଘସିପୁରାରେ ବିଜେଡିର ଗଡ଼ ଭାଙ୍ଗିବାର ଚାନ୍ସ ଅଧିକା ରହିଛି। ସେଇଥିପାଇଁ ତ ବଦ୍ରି ବାବୁ ଛାନିଆ ହୋଇ ସୌମ୍ୟଙ୍କୁ ହରାଇବା ପାଇଁ ଗୋଟିଏ ପରେ ଗୋଟିଏ ରଣନୀତି ପ୍ରସ୍ତୁତ କରୁଥିଲେ। କିନ୍ତୁ ଘସିପୁରାରେ ଶାନ୍ତ ଭାବରେ ମତଦାନ ଶେଷ ହେବା ପରେ ଏହି ଆସନରେ କଣ ହେବ ବଦ୍ରିଙ୍କ ଭାଗ୍ୟ, କାହା ମୁଣ୍ଡରେ ସୁନା କଳସ ଢାଳିବେ ଘସିପୁରାବାସୀ, ତାହା ଦେଖିବାକୁ ବାକି ରହିଲା। Bureau report, Rio news.